ନୂଆ ରୁମ୍ ନେଲୁ, ଦେଖିଲା ବେଳକୁ ଖାଲି ମଦ ବୋଟଲ ବ୍ୟାଗରେ ଗୋଟେ ପୁରଉଛି।
ଏଠି ବସିକି କ'ଣ କରୁଛ?
ଗ୍ୟାସ୍, ଆଜି ଆମର ନୂଆ ରୁମ୍ର ଆଡ଼ଭାନ୍ସ ଦିଆସରିଛି। ଏଇ ରୁମ୍କୁ କାଲି ଆମେ ଆସିବୁ। ପୁରୁଣା ରୁମ୍ରେ ଲାଷ୍ଟ ସୁଟିଂ ଆଜି। ଗ୍ୟାସ୍, ଦେଖିବା ତ ପିନୁ କାନ୍ଦୁଛି ଟିକେ, ସ୍କୁଲ ଚାଲିଛି। ହସିଲେ ଟିକେ, ଟିକେ ମୁହଁ ମୋଡ଼ିଦେଲା। ନାଚିଲା ନାଚିଲା। ଗ୍ୟାସ୍, ପିନୁଙ୍କର ସେଠି ସୁଟିଂ ଚାଲିଛି ଆଉ ମୁଁ ଏଠି କ୍ୟାମେରା ଧରି ସୁଟିଂ କରୁଛି। ଗ୍ୟାସ୍, ଫାଇନାଲି ରୁମ୍ରେ ଆମର ଦେଢ଼ ବର୍ଷ ହେଇଗଲା। ନାଇଁ ପିନୁ, ଦେଢ଼ ବର୍ଷ ଖଣ୍ଡେ ହେଇଗଲା।
ରୁମ୍ ଚେଞ୍ଜ କରିଦେବା।
ଆଉ ଇଏ ଦେଖିପାରୁଥିବେ, ଭୋର 4ଟାରୁ ଉଠିଛୁ ପୁରା ପ୍ୟାକିଂ କରିବା ପାଇଁ। କେତେ ସୁନ୍ଦର ଆକାଶ ବନିଛି। କିଚେନ୍ ରୁମ୍ ସବୁ ଅଳିଆ ମଳିଆ ହେଇ ପଡ଼ିଛି, ସବୁ ପ୍ୟାକିଂ ହେବ ଆଜି ପୁରା ଟୋଟାଲ୍। କ'ଣ କହୁଛ?
ମୁଁ କହିଲି ଏଗୁଡ଼ା ସବୁ ପୁରେଇଥାନ୍ତି, ମଶାରୀ ହେରିକା ସବୁ ପୁରେଇଥାନ୍ତେ ସେପଟେ ଯେ।
ସକାଳ ହେଇଗଲା, ସକାଳ ହେଇଗଲା। ଗ୍ୟାସ୍, ଫାଇନାଲି ପୁରା ପ୍ୟାକିଂ ହେଇଗଲା। ଦେଖ, bag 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 bag, tripod ଫାଇପୋଡ଼ ଏଇ ରୁମ୍ରେ ସବୁ ପୁରେଇ ଦେଇଛୁ। ଖାଲି ଭଗବାନ କୁଆଡ଼େ ଗଲେ, ଠାକୁର ଖାଲି ବସିନାହାନ୍ତି।
ସବୁ ସାମାନ ଗାଡ଼ିରେ ପ୍ୟାକ୍ କଲା ପରେ ଆଉ କିଛି ସାମାନ ବଞ୍ଚିଛି, ଯେଉଁଟାକି ଆମେ ନେଇକି ଯାଉଛୁ ପଛରେ ଗାଡ଼ି। ଏବେ ନୂଆ ଘରେ ଗାଡ଼ି ଆସି ପହଞ୍ଚି ଯାଇଛି, ମାଲ ଅନଲୋଡ଼ିଂ ହବ।
ଫାଇନାଲି ଆମେ ଏ ରୁମ୍କୁ ମାଲ ସବୁ ଉଠେଇଦେଲୁ। ଇଏ ଦେଖନ୍ତୁ, ପୁରା ମାଲ, କେତେ ମାଲ ଉଠିଛି। ଲାଇଟ୍ ଫାଇଟ୍ ଲାଗିନି, ଠିକ୍ ଅଛି ନା? ଟୋଟାଲି ସେଠି ଯାହା ଥିଲା ସବୁ ଉଠେଇ ଆଣିବାକୁ ପଡ଼ିଲା। ଏଇସବୁ ଜିନିଷ ଉଠେଇ ଉଠେଇ ଭାଇମାନେ ଆସିଥିଲେ, ସବୁ ନେଇ ଆଇଲେ, ଆଣି ଏଠି ଜମା କରିଦେଇ ପଳେଇଲେ। ବର୍ଷା ହେଲା, ତାପରେ ଏଠି ପିନୁର ମୋର ସବୁ ଉଠେଇଦେଲୁ ତଳକୁ, ଠିକ୍ ଅଛି ନା? ଆଉ ଏବେ ରୁମ୍କୁ ସେଟିଂ କରିବା। କରିବା ପରେ ଆମେ ସବୁ ଘର ସବୁ ପୋଛାପୋଛି କରିଦେବୁ। କରିସାରିଲା ପରେ ପୁରା ରୁମ୍ ସେଟିଂ କରିବୁ, ତାପରେ ଭୋଜନ କରିବୁ। ଏଇଠି ଭିତରକୁ ଆସନ୍ତୁ। କେତିକି ମଦ ବୋଟଲ। ନୂଆ ରୁମ୍ ନେଲୁ, ଦେଖିଲା ବେଳକୁ ଖାଲି ମଦ ବୋଟଲ ବ୍ୟାଗରେ ଗୋଟେ ପୁରଉଛି। ମାଲିକ ବି ରହୁନାହାନ୍ତି ଏଠି, ଯେଉଁମାନେ ରହୁଥିଲେ ଖାଲି ମଦ ପିଇକି ଫୋପାଡ଼ି ଦିଅନ୍ତି, ଖାଲି ମଦ ବୋଟଲ। ଫାଇନାଲି ଗୋଟା ଗୋଟେ ସରିଲା, ତିନି ବ୍ୟାଗ୍ ହେଲା ଆଉ ବସ୍ତାରେ ଏତିକି ହେଲା। ଆଉ ପିନୁ ସେଠି ଠିଆ ହେଇକିନି ମୋତେ ସାହାଯ୍ୟ କରୁଛନ୍ତି, ବୁଝିପାରିଲେ? ଏଇଟା ହେଲା ମଦୁଆ ଗୁମ୍ଫା, ମଦୁଆ ଗୁମ୍ଫା। ଠିକ୍ ଅଛି, ଝାଡ଼ୁ ମାରିଦେଲି, ସବୁ କରିଦେଲି, ସଫା ହେଇଗଲା। କ'ଣ କରିବା, ମାଲିକକୁ ଠକୁଛନ୍ତି ସମସ୍ତେ ଆଉ।
ସେଠି ବସିକି କ'ଣ କରୁଛ? ସବୁ ସଫାସଫି ସରିଲା ପରେ ସେ ଓହ୍ଲେଇ ପାରୁନାହାନ୍ତି, ବସିକି ଗୋଡ଼ ହଲଉଛନ୍ତି।
ଆମର ସବୁ ଜିନିଷ ପଡ଼ିଛି, ହେଲେ ପିନୁ ତାଙ୍କର କାକୁଡ଼ି କାଟିଲେଣି ଖାଇବା ପାଇଁ, କାହିଁକି ନା ଭୋକ ପ୍ରଚୁର। ଅନିଲ ହସିଦେଲ। କାମ ପ୍ରବଳ ହେଇଗଲାଣି ନାଇଁ? ଲୁଣ ଟିକେ ଦରକାର, ନହେଲେ ଖାଇ ହେବନି। ଟିକେ ଲୁଣ ଦରକାର, ଟିକେ, ବେଶୀ ନାହିଁ। ସିଏ କରିଦେବେ, ଇଲେକ୍ଟ୍ରିକ୍ ବାଲା ଆଇଲେ ଜିରୋ କରିଦେବେ। ଏଇଟା ଗ୍ୟାସ୍। ପିନୁ ତାଙ୍କର ସିନ୍ଦୁର ଲଗାଉଛନ୍ତି। ଆଉ ଏବେ ଯିବୁ ଖାଇବା ପାଇଁ, ସେଥିଲାଗି ପିନୁ ତାଙ୍କର ଗାଧେଇଲେ, ଗାଧେଇକିନି ସିନ୍ଦୁର ଫିନ୍ଦୁର ଲଗେଇଲେ। ସକାଳେ ଗାଧେଇଥିଲେ। ଏଠିକି କାମ ପୋଛାପୋଛି କରିକିନି ଘର କେତେ ବାଲି ଫାଲି ମସିଆ ହେଇଯାଇଥିଲା ପ୍ରବଳ। ଗ୍ୟାସ୍, ଦେଖନ୍ତୁ, ଆମେ ଖାଇବା ପାଇଁ ଯାଉଥିଲୁ, ଏବେ ବର୍ଷା ପକାଉଛି, ଏବେ ଠିଆ ହେଇଛୁ, ପିଲାମାନେ ବି ଆସି ଠିଆ ହେଇଛି। ଫାଇନାଲି ବର୍ଷାରେ ଓଦା ହେଇକିନି ଆମେ ଆସି ପହଞ୍ଚିଗଲୁ ହୋଟେଲରେ ଖାଇବା ପାଇଁ।
ପ୍ରବଳ ଜୋରେ ଭୋକ, ଖାଇ ପ୍ରବଳ ଭୋକ।
ଗ୍ୟାସ୍, ପିନୁକୁ ଦେଖିବେ, କାମ କରି କରି ପୁରା ଥକିଗଲେ, କେତେ ଚାଟି ପକେଇଛନ୍ତି ପ୍ଲେଟକୁ। ଗ୍ୟାସ୍, ଏଠି ଆମର ହାତୀ ରହିଛି ଆଉ ଏଠି ଆମର ବାଇକ୍, ଠିକ୍ ଅଛି। ଆଉ ଏ ଜାଗାଟା ଖାଲି ଅଛି, କେହି ରହୁନାହାନ୍ତି। ତାଙ୍କର ଯିବା ପାଇଁ ରାସ୍ତା ଉପରେ ରହୁଛୁ, ଫାର୍ଷ୍ଟ ଫ୍ଲୋର୍, ଠିକ୍ ଅଛି। ଗ୍ୟାସ୍, ଦେଖିପାରୁଥିବେ, ଏଇଟା ଆମର ମେନ୍ କବାଟ ଆଉ ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ନୂଆ ରୁମ୍, ଏବେ ସବୁ ଅଳିଆ ମଳିଆ ହେଇ ପଡ଼ିଛି। କିଚେନଟା ଖାଲି ବାଗେଇ ଦେଇଛୁ। ଦେଖିପାରୁଥିବେ, ଏଇଟା କିଚେନ୍ ରୁମ୍ ଆଉ ଏଇଟା ଠାକୁର ରୁମ୍। ଠାକୁର ରୁମ୍ ବାସ୍ ତିନି ଚାରିଟା ଫଟୋ ରଖି ଆମେ ପୂଜା କରୁଛୁ, ଯେହେତୁ ନୂଆ ରୁମ୍। ଆଉ ଏପଟେ ସବୁ ଅଳିଆ ମଳିଆ ହେଇ ପଡ଼ିଛି, ଦେଖିପାରୁଥିବେ ପୁରା। ଏଇଟା ହେଲା ଆମ ମେନ୍ ରୁମ୍ ଆଉ ଏଇଟା ପିନୁ ଶୋଇଛି ନା, ଏଇଟା ଡ୍ରଇଂ ରୁମ୍ ଆଉ ଏଇଟା ବାଲକୁନି। ଆଉ ଏପଟରେ ଦେଖିପାରୁଥିବେ, ବାଲକୁନିରୁ ପୁରା କଲୋନୀ ଦେଖାଯାଉଛି ଏପଟ ସେପଟ, ଦେଖିପାରୁଥିବେ। ଆମର ଫାର୍ଷ୍ଟ ଟାଇମ୍ ଏ ରୁମ୍ରେ ରୋଷେଇ ହେଲା। ଏଠି କ'ଣ ହେଇଛି? ଭଜା।
ଆଳୁ ପୋଟଳ ଭଜା ଆଉ ରୁଟି।
ଆଜ୍ଞା।
ଆଳୁ ପୋଟଳ ଭଜା ଆଉ ରୁଟି।
ଏଇଟା ଏଥିରେ ରୁଟି ଅଛି। ଆଉ ଗାଇସ୍, ଦେଖନ୍ତୁ, କାଲି ଆମେ ଏଇ କିଚେନ୍ ରୁମ୍ ପୁରା ବାଗେଇ ଦେଇଥିଲୁ, ହେଲେ ଆଜି କଲର୍ ଦିଆହେଉଛି। ଏଥିଲାଗି ମାଲିକ ଟିକେ ଆସିଥିଲେ, ଦେଖିଲେ କିଚେନ୍ ରୁମ୍ ଖରାପ ଅଛି, ସେଥିଲାଗି ଟିକେ କଲର୍ ଦେଇଦେଲେ। କଲର୍ଟା ଟିକେ ଖରାପ, ମାନେ ଟିକେ ସ୍କ୍ରାଚ୍ ମାଚ୍ ଥିଲା, ସେଥିଲାଗି ନୂଆ କଲର୍ ଦେଇ ଦେଉଛନ୍ତି। ଯାହା ହଉ, ଆମେ ରହିବୁ ଏଇଖିଣା କେତେ ଦିନ। କଲର୍ ଦେଇଦେଲେ ଟିକେ ଭଲ ଦେଖାଯିବ। ଆଉ ଖାଲି ରୁମ୍ ଦେଉନାହାନ୍ତି, ବାହାରେ ବି ଟିକେ ଦେଉଛନ୍ତି। ଏଇ ଦେଖିପାରୁଥିବେ, ବାହାରେ ବି ଦେଉଛନ୍ତି। ବଢ଼ିଆ ମଧ୍ୟରେ କଲର୍ କରିସାରିଲେଣି, ସିଡ଼ି ଘର କଲର୍ କରିସାରିଲେଣି। ଆଜି ଗୋଟେ ଦିନ ହଇରାଣ ହେବା ପାଇଁ ପଡ଼ିବ। ଆଉ ଗ୍ୟାସ୍ ବଡ଼ ରୁମ୍ ନେଇଗଲୁ, ହେଲେ ଖଟ ନାହିଁ। ଖଟ ପାଇଁ ଦେଖିବା ପାଇଁ ଆଇଛୁ। ଦେଖିବା ଖଟ ସବୁ କେତେ କେତେ ରେଟ୍ ପଚାରିବା ଟିକେ। ଖଟ ଗୋଟେ ନେବା ପାଇଁ ପଡ଼ିବ। ଖଟ ଏସବୁ ସୋଫା ଦେଖିପାରୁଥିବେ, ବହୁତ ରେଟ୍, 40,000, 45,000 ଏମିତି କହୁଛନ୍ତି ସୋଫା।
ଏଇଟା କ'ଣ ହବ ଭାଇ ଆମର? ଏଇଟା କୋଉ କାଠ? କୋଉ କାଠ? ଆକାଶ।
ଗ୍ୟାସ୍ ଖଟ ଏକରେ ବହୁତ ଦାମ କହୁଛନ୍ତି, 40,000, 45,000, 50,000 ଏମିତି ରେଟ୍। ଗ୍ୟାସ୍ ଦେଖା ଦେଖି ସରିଗଲା, ଏବେ ଆମେ ଏଠୁ ବାହାରି ଯିବା। ଗ୍ୟାସ୍ ଘରେ ଦେଖିପାରୁଥିବେ କେତେ ଜଣ ଲାଗିଛୁ, ଜଣେ ଫ୍ୟାନ୍, ଗୋଟେ ଫ୍ୟାନ୍ ଲଗେଇବା ପାଇଁ କେତେ ଜଣ ଲାଗିଛୁ। ଗ୍ୟାସ୍ କବାଟ ଟିକେ ଜାମ୍ ହୋଇଯାଉଥିଲା, ସେଥିଲାଗି କାଠବାଲାଙ୍କୁ ଡକେଇଛୁ। କାଠବାଲା ଆସିକିନି କବାଟ ଟିକେ ଠିକ୍ କରିଦେବେ। ଗ୍ୟାସ୍ ଆଜିର ବ୍ଲଗ୍ ଏଇଠି ସମାପ୍ତ କରିବା। ଜୟ ଜଗନ୍ନାଥ।